ରସୁଲଗଡ଼ର ମେଢ଼ ଦେଖିପାରୁଥିବେ। ଏଥରକ ଥିମ୍ ହେଇଛି କମ୍ପ୍ଲିଟଲି ବୈଷ୍ଣୋ ଦେବୀ। ଉତ୍ତରାଖଣ୍ଡର ବୈଷ୍ଣୋ ଦେବୀ ଟେମ୍ପଲ୍ ଜାଣିଥିବେ, ପାହାଡ଼ ଉପରେ ଦେବୀ। ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି। ଆଉ ଯିବା ଏଇନେ କମିଟି ମେମ୍ବର ପାଖକୁ, ଯାଇକି କଥା ହେବା ଏଥର ଥିମ୍ କ'ଣ ଆଉ ପ୍ରୋଗ୍ରାମ କ'ଣ ସବୁ ଅଛି। ସାଙ୍ଗମାନେ, ଭାଇମାନେ ଆମର କାମ କରୁଛନ୍ତି ଏଇଠି, ଦେଖିପାରୁଥିବେ। ଆଉ ଅଲମୋଷ୍ଟ ବାଉଁଶ ବନ୍ଧା ସରିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ଆଉ ଗୋଟେ ସୁନ୍ଦର ମେଢ଼, ଯେଉଁଟା ପ୍ରତିବର୍ଷ ହୁଏ ରସୁଲଗଡ଼ରେ। ଆଉ ଆପଣ ପଛପଟେ ଦେଖିପାରୁଥିବେ ରସୁଲଗଡ଼ର ମେଢ଼ କେଉଁ ଥିମ୍ରେ ହେଉଛି, କେବେଠାରୁ କ'ଣ ଷ୍ଟାର୍ଟ ହେବ, କେଉଁ କେଉଁ ଫଙ୍କସନ୍ ହେବ, ତାପରେ କେତେ କ'ଣ ପ୍ରୋଗ୍ରାମ୍ ହେବ ବା ସବୁକିଛି ଦେଖିବା। ଠାକୁରଙ୍କ ମୂର୍ତ୍ତି କେତେ ଦୂର ଗଲାଣି ଆଉ ଫଙ୍କସନ୍ ବିଷୟରେ ବି ଜାଣିବା, ମେଢ଼ର ଥିମ୍ କମ୍ପ୍ଲିଟଲି ସେଇଟା ତା ବିଷୟରେ ବି କମ୍ପ୍ଲିଟଲି ଜାଣିବା। ତ ଦେଖାଉଛି ମୁଁ ଆପଣଙ୍କୁ କମ୍ପ୍ଲିଟଲି, ଆପଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରସୁଲଗଡ଼ର ମେଢ଼ ଦେଖିପାରୁଥିବେ। ଏଥରକ ଥିମ୍ ହେଇଛି କମ୍ପ୍ଲିଟଲି ବୈଷ୍ଣୋ ଦେବୀ। ଉତ୍ତରାଖଣ୍ଡର ବୈଷ୍ଣୋ ଦେବୀ ଟେମ୍ପଲ୍ ଜାଣିଥିବେ, ପାହାଡ଼ ଉପରେ ଦେବୀ। ତ ଏଇ ଯେଉଁ ତଳେ ଦେଖିପାରୁଛ ଷ୍ଟ୍ରକ୍ଚରଟା, ଏଇଟା ପୁରା ପାହାଡ଼ ଷ୍ଟ୍ରକ୍ଚର, ଭିତରେ ଗୁମ୍ଫା ରହିବ ଆଉ ଉପରେ ମନ୍ଦିର ପାଇଁ ଉପରେ ଗୋଟେ ଷ୍ଟ୍ରକ୍ଚର ବନିଆ ହେଇଛି। ଏଇଟା କମ୍ପ୍ଲିଟଲି ଉତ୍ତରାଖଣ୍ଡର ବୈଷ୍ଣୋ ଦେବୀ ଯେଉଁ ଟେମ୍ପଲ୍ ଅଛି, ସେଇ ଥିମ୍ ଉପରେ ଏଇଟା ବନିଆ ହେଇଛି। ତ ଯିବା ସାମ୍ନାକୁ, ଯାଇକି ଦେଖିବା, ଆହୁରି ଡିଟେଲିଂରେ ଜାଣିବା କ'ଣ କେମିତି ହେଇଛି, ଆଉ ଭିତରେ ବି ଦେଖିବା ଠାକୁରଙ୍କର ପ୍ରିପାରେସନ୍ କେତେ ଦୂର ଗଲାଣି। ସେମାନେ ଦେଖିପାରୁଥିବେ ଏଇଠି କେତେ ସାରା ଜେସିବି ଅଛି ଦେଖନ୍ତୁ, କାହିଁକି ଜେସିବି ଗଳା କାମରେ ବି ଲାଗୁଥିବ। ତ ଆମର ସବୁ ୱାର୍କର ଭାଇମାନେ ବି ଦେଖିପାରୁଥିବେ ଏଇଠି ପୁରା ଜୋରଦାର କାମରେ ଚାଲିଛନ୍ତି, କାହିଁକି ଆଉ 10ରୁ 12 ଦିନ ରହିଲା ଦୁର୍ଗା ପୂଜାକୁ। ଆଉ ଆପଣ ଯେମିତି ଜାଣିଛନ୍ତି, ରସୁଲଗଡ଼ ତ ବହୁତ ହି ଭିଡ଼ ହୁଏ ପ୍ରତିବର୍ଷ, ମୁଁ ବି ଆସେ। ତ ଏଥର ବି ଗୋଟେ ବଢ଼ିଆ ଥିମ୍ରେ ହେଉଛି ରସୁଲଗଡ଼ରେ। ସାମାନେ ଏଇଠି ଦେଖିପାରୁଥିବେ, ଦେଖ କେତେ ସୁନ୍ଦର ଧାନ ଫୁଟିଛି। ଏଇଠି ଦେଖ, ଭିତରେ ଗୁମ୍ଫା ଟାଇପ୍ର ପୁରା ଗେଟ୍ ହେଇଛି, ଏଇଠି ବୋଧେ ଏଣ୍ଟ୍ରି ରହିବ। ଆଉ ଏଇଠି ସିଡ଼ି ଗଳା ଲାଗିଛି, ଦେଖିପାରୁଥିବେ ସିଡ଼ି, ଯେମିତି ପାହାଡ଼ ଉପରେ ସିଡ଼ି ଚଢ଼ିକି ଲୋକ ଯାଆନ୍ତି ଉତ୍ତରାଖଣ୍ଡରେ ବୈଷ୍ଣୋ ଦେବୀ ମାତାଙ୍କୁ ଦର୍ଶନ କରିବାକୁ, ଦେବୀକୁ, ସେଇ ହିସାବରେ କନସେପ୍ଟରେ ଏଥରକ ହେଇଛି ବୈଷ୍ଣୋ ଦେବୀ ଟେମ୍ପଲ୍। ସାଙ୍ଗମାନେ, ଏଥର ଯିବା, ଯାଇକି ଭିତରେ ଦେଖିବା ଠାକୁରଙ୍କର କେତେ କ'ଣ ଦର୍ଶନ ମାନେ ପ୍ରିପାରେସନ୍ ହେଲାଣି, ଆଉ ସେଗୁଡ଼ା ବି ଯାଇକି ଦେଖେଇବି। ଆଉ ଯଦି ତାଙ୍କ କମିଟି ମେମ୍ବର ଥିବେ ତାହେଲେ କଥା ବି ହେବା। ଦେଖିପାରୁଥିବେ ଆମର ଭାଇମାନେ କାମ କରୁଛନ୍ତି ପୁରା। ଭାଇ, ଏଥର କେଉଁ ଥିମ୍ରେ ହେଉଛି?
मिस्त्री से मिस्त्री।
ବାତ କରତେ। ଦେଖିପାରୁଥିବେ ଏଇଟା ଏଣ୍ଟ୍ରି। ହଁ, ତ ସାଙ୍ଗମାନେ, କାମ ପୁରା ଜୋରଦାର ଚାଲିଛି। ଆଉ ଯିବା ଏଇନେ କମିଟି ମେମ୍ବର ପାଖକୁ, ଯାଇକି କଥା ହେବା ଏଥର ଥିମ୍ କ'ଣ ଆଉ ପ୍ରୋଗ୍ରାମ କ'ଣ ସବୁ ଅଛି। ତ ଚାଲନ୍ତୁ ଯାଇକି କଥା ହେବା କମିଟି ମେମ୍ବର ସହିତ। ସାଙ୍ଗମାନେ, ଆମେ କମିଟି ମେମ୍ବରରୁ ଆସୁଛନ୍ତି ଗୋଟେ ଭାଇ, ସିଏ ଆମକୁ କହିବେ ସାରା ଡିଟେଲ୍ସ। ତ ଆମେ ଚାଲନ୍ତୁ ଯାଇକି ଦେଖିବା ମୂର୍ତ୍ତି କେତେ କ'ଣ ପ୍ରିପାରେସନ୍ ହେଲାଣି, ତାପରେ ଜଣାଉଛି। ସାଙ୍ଗମାନେ, ରସୁଲଗଡ଼ର ମୂର୍ତ୍ତି ପ୍ରିପାରେସନ୍ ଏଇଠି ଚାଲିଛି, ଆପଣ ଦେଖିପାରୁଥିବେ।
ଏଇନା କଲରିଂ ବାକି ଅଛି, ଫିନିସିଂ ବାକି ଅଛି, ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି। ତ ସାଙ୍ଗମାନେ, ଏଇଟା ବ୍ୟାକ୍ ସାଇଡ଼୍ ରସୁଲଗଡ଼ର, ସେଇଟା ସାମ୍ନା ମାଠଟା। ଏଇଠି ପଛପଟେ ପୁରା ପ୍ରିପାରେସନ୍ ଚାଲିଛି ମୂର୍ତ୍ତିର। ଆଉ ମୂର୍ତ୍ତି ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି, ଫିନିସିଂ ହେବ ଖାଲି ଆଉ କଲର୍ ହେବ। ତ ଚାଲନ୍ତୁ ଆଗକୁ ଦେଖିବା। ତାଙ୍କ କମିଟି ମେମ୍ବରରୁ ଗୋଟେ ଭାଇ ଆସୁଛନ୍ତି, ସେ ଆସିଲେ କଥା ହେଇକି ବାହାରିବା ଏଇଠୁ। ତ ସାଙ୍ଗମାନେ, ଭାଇମାନେ ଆମର କାମ କରୁଛନ୍ତି ଏଇଠି, ଦେଖିପାରୁଥିବେ। ଆଉ ଅଲମୋଷ୍ଟ ବାଉଁଶ ବନ୍ଧା ସରିଲାଣି। ଆଉ ଉପରେ ପୁରା ମାନେ କପଡ଼ା ଲାଗିବ ଆଉ ପୁରା ଫିନିସିଂ ହେବ। ତ ଚାଲନ୍ତୁ, ସେଇଠି କମିଟି ମେମ୍ବର ଜଣେ ବସିଛନ୍ତି, ଦେଖିବା, କଥା ହେଇକି ଆସିବା। ସାଙ୍ଗମାନେ, ତାଙ୍କ କମିଟି ମେମ୍ବର ତ ଆସୁ ଆସୁ ଟିକେ ଡେରି ହେଇଗଲା, ତ ସେ ଟିକେ କାମରେ ଫସି ଯାଇଛନ୍ତି, ତ ମୁଁ ତାଙ୍କ ସହ କଥା ହେଇପାରିଲିନି। କିନ୍ତୁ ପଚାରି ଦେଇଛି ତାଙ୍କର ଯେଉଁ ନନା ବସିଥିଲେ ଆମର କମିଟି ମେମ୍ବର ହେଡ଼୍, ସିଏ କହିଲେ 28 ତାରିଖ ଷଷ୍ଠୀରୁ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଯିବ। ଆଉ ଭଜନ, ତାପରେ ମେଲୋଡ଼ି ଫେଲୋଡ଼ି ସବୁ ପ୍ରୋଗ୍ରାମ୍ ବି ଷଷ୍ଠୀ ଠାରୁ ଷ୍ଟାର୍ଟ ହେଇଯିବ। ତ ଏଇଟା ବୈଷ୍ଣୋଦେବୀ ଟେମ୍ପଲ୍ କରିନାହାନ୍ତି, କିନ୍ତୁ ସେଇ ଟାଇପ୍ର ଉତ୍ତରାଖଣ୍ଡର ଗୋଟେ କନସେପ୍ଟ କରିଛନ୍ତି, ପାହାଡ଼ ଉପରେ ଦେବୀ। ତ ସେଇ ହିସାବରେ ଆମର ଏଇ ପ୍ୟାଣ୍ଡେଲଟା ହେଇଛି ରସୁଲଗଡ଼ର। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଇଠୁ ବାହାରିବା ଆଉ ଗୋଟେ ନେକ୍ସଟ ଲୋକେସନକୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.